ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଏ ନୂଆ ଭିଡ଼ିଓରେ। ତ ଆଜି ମୁଁ ଉଠି ପଡ଼ିଛି, 4ଟା ବେଳର ଟାଇମ୍ ହେଇଗଲାଣି, ଆମେ ବି ଜାଗ୍ରତ ହେଇଗଲୁ। ତ ଏଠି ବଳିଆ ନୂଆ ଅଟୋମୋବାଇଲ୍ସ ଇଞ୍ଜିନିୟରିଂ ଶିଖିକି ଆସିଛି।
अपना काम धंधा ढूंढो कोई, ठीक है?
ଗୋଟେ ଭଙ୍ଗା ଗାଡ଼ିକୁ ତାଜନ ସ୍କୁଟି ବୋଧେ କରିବ, ସେଥିପାଇଁ ଚିନ୍ତା କରୁଛି।
ये क्या है?
ତା ଦେହରେ କେତେ ପେଟ୍ରୋଲ ଅଛି ୟାଙ୍କର ସନ୍ଧାନ ଚାଲିଥିଲା। ତାପରେ ମୁଁ ହେଉଛି ୟାଙ୍କର ବଡ଼ ଡାକ୍ତର, ମୋତେ ଡାକିଥିଲେ। ମୁଁ ଦେଖି କହିଥିଲି ଅଳ୍ପ ଅଛି, ଯିବନି। ତ ଏଥି ସହିତ କିଏ କେତେ ବାଟ ଗୋଡ଼ି ପକେଇ ପାରିବ କଣ୍ଟେଷ୍ଟ ଚାଲିଥିଲା। ପ୍ରଥମେ ଭଗିଆ ଭାଇ ଆମର ପକେଇଥିଲେ।
Not bad, not bad. Now you.
ଏବେ କଣ ସର୍ଟ ପୁଟ ପକଉଛୁ? ହଁ, ଏବେ କୁନୁ। ହଁ ହୁଁ। ଆବେ ତା ମୁଣ୍ଡ ଉପରେ ପଡ଼ିବନି ତ? ହଁ, ଏ ଗୁଡ୍ଡୁ, ଜଲ୍ଦି ଆ। ହଁ, ଯା, ହଁ, ବାସ୍ ବାସ୍, ହଁ।
ଟେକା ତ ସେଠି, ଏଠି କେମିତି ପଇଲା?
ବଳିଆ ପକା।
ଏଥର ମୁଁ ପକେଇବି।
ବଳିଆ ଡିସ୍କ୍ୱାଲିଫାଏ।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ନା ନା, ଡିସ୍କ୍ୱାଲିଫାଏ ନୁହଁ, ବଳିଆ ଜିତିଗଲା।
ଆଉ ମୁଁ ପକଉଛି, ଦେଖିଆ।
हाय हाय, इतना सुकून।
ଭାଇ, ବାଟରେ ଗୋଟେ ମୁଁ ଏଇ ବ୍ୟାଟ୍ଟି ପାଇକି ମୋ ମନ ପୁରା ବହୁତ ଖୁସି ଥିଲା। କ୍ରିକେଟ ଖେଳ ନୁହଁ, ଆଜି ଫୁଟବଲ ଖେଳ ହେଇଥିଲା। ଆଉ ଏ ଖେଳ ଭିତରେ ପ୍ରଥମେ ଆମେ ଗୋଲ ଲଗେଇ ଦେଇକି ଭାରି ଖୁସି ହେଇଯାଇଥିଲୁ। ଆମେ ଭାବିଲୁ ବୋଧେ ମ୍ୟାଚ୍ଟି ଆମର, ଆଜି ଆମେ ଜିତିବୁ। କିନ୍ତୁ ଆଉ ଓଭର କନଫିଡେନ୍ସ ସବୁବେଳେ ଖରାପ, ଆଜି ପ୍ରମାଣିତ ହେଇଗଲା। ଏଥିସହିତ ଖେଳ ଆଗେଇ ଚାଲିଥିଲା। ମୋ ପଟରେ ଥିଲା ବଳିଆ, ମୁଁ ସେ ପଟରେ ଅଛନ୍ତି ଭଗିଆ, ଗୁଡ୍ଡୁ। ଆରେ, ବଳିଆକୁ ତ ଖେଳ ପାଇଁ ମନା ହେଇଥିଲା, ତଥାପି ବଳିଆ ଖେଳିବା ପାଇଁ ପଳେଇ ଆସିଛି, ମାନିବା ପାଇଁ ପଡ଼ିବ। ଏଇଟା ତାର ମୂର୍ଖାମି କି ଏଇଟା ତାର ଟ୍ୟାଲେଣ୍ଟ, ମୁଁ ଏଇଟା ଜାଣିପାରୁନି, ଆପଣ କହିବେ। ଏଥି ସହିତ ଖେଳ ଚାଲିଛି ଜବରଦସ୍ତ। ଏଠି ସହିତ ଗୁଡୁକୁ ବଲ୍ଟି ଆଣୁଥିଲା, ମୁଁ ତା ଡ୍ରିବଲ୍କୁ ଛଡ଼େଇକି ବଲ୍ଟିକୁ ମୁଁ ପାସ୍ କରିଦେଇଥିଲି ବଳିଆ କତି। ହେଲେ ବଳିଆ ବଲ୍ଟିକୁ ନେଇକି ଲାଷ୍ଟ ମୋମେଣ୍ଟରେ ହିଁ ମିସ୍ କରିଦେଇ ଆଉଟ୍ ସାଇଡ଼୍ କରିଦେଇଥିଲା। ମୋତେ ଫୁଟବଲର ଏଫ୍ ବି ଜଣା ନାହିଁ। ଏଠି ସହିତ ଭଗିଆ ଭାଇ ଆମର ଥ୍ରୋ କରିଥିଲେ, ଲମ୍ବା ଥ୍ରୋ, ଗୁଡୁ ହାତରେ ରଖେଇ ଗୁଡୁ ଗୋଲ୍ କରିଦେଇଥିଲେ। ଆମର ଏଠି ମୋଏ ମୋଏ ହେଇଯାଇଥିଲା। ତ 1 ଭର୍ସେସ୍ 1, 1-1 ହେଇଯାଇଛି। ତ ସ୍କୋର 1-1 ସହିତ ଆରମ୍ଭ ହୋଇଥିଲା। ଭଗିଆ ପୁଣି ଥରେ ଆଟାକ୍ କରିଥିଲା, ଏଥର ମୁଁ ଡିଫେନ୍ସ କରିଦେଇଥିଲି। ବଳିଆ ଭାଇ ଆମର କ'ଣ କରୁଥିଲା ମୋତେ ଜଣା ନାହିଁ, କିନ୍ତୁ କିଛି ଗୋଟେ ତ କରୁନଥିଲା। ଏଥି ସହିତ ମୁଁ ପାସ୍ କରିଦେଇଥିଲି, ପୁଣି ଥରେ ଆଉଟ୍ ସାଇଡ଼୍ ହେଇଯାଇଥିଲା। ପିଲା ଗୁଡ଼ିକ କ'ଣ କରୁଛନ୍ତି? ବଳିଆ ଭାଇ ଆମକୁ ସପୋର୍ଟ କରୁନାହାନ୍ତି, ନହେଲେ ଆମେ ଜିତିଥାନ୍ତୁ। ଏଠି ସହିତ ପୁଣି ଗୋଟେ ଥ୍ରୋ ହେଇଛି, ବଳିଆ ଗୋଲ୍ କରିବା ଚାନ୍ସ ଥିଲା, ପୁଣି ମିସ୍ କରିଦେଇଥିଲା ହୁଣ୍ଡା। ଏଠି ସହିତ ଗୁଡୁ ହାତକୁ ବଲ୍ଟି ପଳେଇଛି। ଗୁଡୁ ଆମର ଥ୍ରୋ କିକ୍ ମାରିଥିଲେ, ସେ ଫାର୍ଷ୍ଟ ଥର ମୁଁ ବଞ୍ଚେଇଥିଲି, ସେକେଣ୍ଡ ଥର ପୁଣି ଥରେ ଗୋଲ୍ ହେଇଯାଇଥିଲା। ଏଠି ସହିତ ତାଙ୍କ ସ୍କୋର 2, ଆମର 1। ଏଠି ସହିତ ମୁଁ ଟିକେ ଗୋଳେଇବା ପାଇଁ କୋସିସ କରିଥିଲି, ହେଲେ ମୋ ଅନ୍ତରାତ୍ମା ମୋତେ ଗୋଳେଇବାରୁ ମନା କରିଥିଲା। ଏଠି ସହିତ ମୁଁ ଲମ୍ବା ନିଶ୍ୱାସରେ ଲମ୍ବା ଥ୍ରୋ ମାରିଥିଲି କି ଯେଉଁଟାକି ପୁଣି ଯାଇ ଆଉଟ୍ ସାଇଡ଼୍ ହେଇଥିଲା। ଏଠି ସହିତ ଆମେ ଟିକେ ରାଗି ଯାଇଥିଲୁ ଖେଳ ମଝିରେ। ଏଥିସହିତ ଭଗିଆ ପୁଣି ଥରେ ଥ୍ରୋ କରିଥିଲା, ଯେଉଁଟାକୁ ମୁଁ ପାସ୍ କରିକି ଦେଇଥିଲି ଭଗିଆ କତିକି ଭୁଲରେ। ଏଥିସହିତ ଗୁଡୁ ଆସିଥିଲା ଆଟାକ୍ କରିବା ପାଇଁ, ମୁଁ ବଳିଆକୁ ପାସ୍ କରିଦେଇଥିଲି। ବଳିଆ ଗୋଡ଼ରେ ବାଜିନଥିଲା, ବଳିଆ ହ୍ୟାଣ୍ଡ କରିଦେଇଥିଲା। ଏଠି ସହିତ ଗୁଡୁ ନେଉଥିଲେ କିକ୍, ପୁଣି ମୁଁ ଜଗି ଦେଇଥିଲି ବଲ୍ଟିକୁ ସୁନ୍ଦର ମୁଞ୍ଜାରେ। ମୋତେ ଖେଳ ନ ଆସିକି ମଧ୍ୟ ମୁଁ ଭଲ ଖେଳୁଥିଲି। ଓହ, ନିଜ ତାରିଫ କରିବା ମୁଁ ନିଜଠୁ ଶିଖିବା ଦରକାର। କିନ୍ତୁ ଗୁଡୁ ପୁଣି ଥରେ ଗୋଲ୍ କରିଦେଇଥିଲେ, 3-1। ଆମର ଜିତିବାର ଚାନ୍ସ ଧୀରେ ଧୀରେ 0% ଆଡ଼କୁ ଗତି କରୁଥିଲା। ମୋ ମନ ପୁରା ଖରାପ ହେଉଥିଲା, ଦେହରୁ ଝାଳ ବି ବାହାରୁଥିଲା। ଏଠି ସହିତ ବଳିଆ ଥ୍ରୋ ମାରିଛନ୍ତି, ପୁଣି ଥରେ ଆମ ଉପରେ ଆଟାକ୍ ଚାଲିଛି। ବଲ୍ଟିକୁ ମୁଁ ଡ୍ରିବଲ୍ କରି କରିକି ବଳିଆକୁ ଦେଇ ଦେଇଥିଲି। ବଳିଆ ଧୀରେ ଧୀରେ ନେଇକି ପୁଣି ବଳିଆ କିକ୍କୁ ଗୁଡୁ ଜଗି ଗୁଡୁ ଡାଇରେକ୍ଟ ଥ୍ରୋ କରି ପୁଣି ଥରେ ଗୋଲ୍ କରିଦେଇଥିଲା। ଭଗବାନ, ଆମ ମନ। ଏଥି ସହିତ ମ୍ୟାଚ୍ ହାରିକି ମୁଁ ଘରକୁ ଫେରି ଆସିଥିଲି। ମନ ତ ଦୁଃଖ ଥିଲା, ହେଲେ ଖୁସି କରିବାକୁ ଦେଖୁ ଲୋକଙ୍କୁ ଦେଖିବା ପାଇଁ ଖୁସି ହୋଇଯାଉଥିଲି। ଆରେ ଭାଇ, ଯାଉଛ କୁଆଡ଼େ? ଇନଷ୍ଟାଗ୍ରାମ ଆମକୁ ଫଲୋ କରିଦେଇକି ତ ଯାଅ, ଭିଡ଼ିଓ ତ।